ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଜୟନ୍ତପୁର ଗ୍ରାମ ପଞ୍ଚାୟତର ବସ୍ଷ୍ଟାଣ୍ଡଠାରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ଓଡ଼ିଶାରେ ବହୁ ପରିମାଣରେ ଗ୍ରାମାଞ୍ଚଳକୁ ସହରାଞ୍ଚଳ ଘୋଷଣା କରିବା ଏକ ସ୍ୱାଗତ ପଦକ୍ଷେପ। ତେଣୁ ଜୟନ୍ତପୁର ଗ୍ରାମ ପଞ୍ଚାୟତ ଓ କିଛି ଆଖପାଖ ରାଜସ୍ୱ ମୌଜାକୁ ନେଇ ଜୟନ୍ତପୁରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ରୂପରେ ଘୋଷଣା କରିବା ପାଇଁ ଦାବି ଉପସ୍ଥାପନା କରିଛନ୍ତି। ତତ୍ସହିତ ଦୀର୍ଘ ଦିନ ହେଲା ଜୟନ୍ତପୁର ଗ୍ରାମ ପଞ୍ଚାୟତରେ ଶତାଧିକ ହନୁମାଙ୍କଡ଼ଙ୍କ ଉପଦ୍ରବ କରୁଥିବା ବେଳେ ବହୁ ଧନଜୀବନ କ୍ଷତିରେ ପହଞ୍ଚାଉଛନ୍ତି। ତାର ତୁରନ୍ତ ପ୍ରତିକାର ପାଇଁ ବନ ବିଭାଗଠାରେ ଦାବି ହୋଇଥିବା ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦେଖିବାକୁ ମିଳିଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି, ଜୟନ୍ତପୁର ଗ୍ରାମ ପଞ୍ଚାୟତର ଏକାଧିକ ଗ୍ରାମ ପାତ୍ରପୁର ଏନ୍ଏସିର ରେକର୍ଡ ରହିଥିବା ବେଳେ ଅନ୍ୟ ଗ୍ରାମଗୁଡ଼ିକୁ ସେଥିରୁ ବାଦ୍ ପଡ଼ିଛି, ଯଦ୍ୱାରା ସାମନ୍ତିଆପଲ୍ଲୀ ଗ୍ରାମ ପଞ୍ଚାୟତକୁ ବିଭାଜନ କରିବା ପାଇଁ ଷଡ଼ଯନ୍ତ୍ରକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ସୁରେନ୍ଦ୍ର ପାଣିଗ୍ରାହୀ ମତବ୍ୟକ୍ତ କରିଛନ୍ତି। ପାତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।
ଆୟୋଜନ କରିଛୁ। ଏହାର ମେନ୍ ମୁଦ୍ଦା ହେଉଛି, ଅଗଷ୍ଟ 2025 ମସିହାରେ ରାଜ୍ୟ ସରକାର 28 ଗୋଟି ଜିଲ୍ଲାକୁ ଆମର ପଞ୍ଜୀକରଣ କରିଥିଲେ ବିଜ୍ଞାପିତ ଅଞ୍ଚଳ ଅନୁସାରେ। ତା ଭିତରୁ ଆମର ଏଇ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ଆପଣଙ୍କର ଏଇ ଗ୍ରାମ ଯେଉଁ ଅଛି, ଏଇ ବିଜ୍ଞାପିତ ଅଞ୍ଚଳ ଅନୁସାରେ କରିଥିଲେ। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟର ଆଇନ ଅନୁଯାୟୀ ଯେଉଁ ଆଇନ ଧାରା ଅଛି, ଯେଉଁଟାକି ଆମର ଭାରତୀୟ ସମ୍ବିଧାନର ଧାରା 243 ହେଉ କିମ୍ବା ମ୍ୟୁନିସିପାଲିଟି ଆଇନ ଧାରା ଯେଉଁ 1940 94ରେ ଯେଉଁ ଆଇନ ଧାରା କାର୍ଯ୍ୟକ୍ରମ କରାଯାଇଥିଲା, ତାର ସମ୍ପୂର୍ଣ୍ଣ ଯୋଗ୍ୟତାକୁ ନେଇ ଆପଣଙ୍କର ଏଇ ପାତ୍ରପୁର ଗ୍ରାମର ବାସନ୍ତୀପୁର ଯେଉଁ ଗ୍ରାମଟି ସମ୍ପୂର୍ଣ୍ଣ, ସରି, ଜୟନ୍ତପୁର ଯେଉଁ ଗ୍ରାମଟି ସମ୍ପୂର୍ଣ୍ଣ ଭାବରେ ଏ ସ୍ଥାନୀୟ ବାସିନ୍ଦାଙ୍କର ଏବଂ ଆଇନଜୀବୀ, ବୁଦ୍ଧିଜୀବୀ ସମସ୍ତଙ୍କ ମହଲରେ ଯାହା ଚର୍ଚ୍ଚା କରାଯାଉଛି, ଏ ହେଉଛି ସମ୍ପୂର୍ଣ୍ଣ ଉପଯୋଗୀ, ଯାହାକି ବିଜ୍ଞାପିତ ଅଞ୍ଚଳକୁ କରିବା ନିହାତି ଜରୁରୀ ଥିଲା, ଯେଉଁଟାକି କରାଯାଇନି। ତେଣୁ ଆଜି ଭାରତୀୟ ବିକାଶ ପରିଷଦ ଏ ଯେଉଁ ସମ୍ମିଳନୀ ଡାକିଛି, ଏଇ ସମ୍ମିଳନୀରେ ଆମେ ଦେଖୁଛୁ ଏହା ସାମାଜିକ, ଅର୍ଥନୈତିକ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟରେ, ବାଣିଜ୍ୟ ବେପାର ଏବଂ ଆପଣଙ୍କର ଗମନାଗମନରେ ଏବଂ ଜନସଂଖ୍ୟାରେ ଯେଉଁ ଶୁଣିବାକୁ ପାଇଲି ଯେ ନଅ ଗୋଟି ଯେଉଁ ଗ୍ରାମ ଅଛି, ଅଦ୍ୟାବଧି 11,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଏଠି ଅଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନ ଧାରାକୁ ଗ୍ରହଣ କରୁଛି। ତେଣୁ ଆମର ଆଜିର ମେନ୍ ଉପସ୍ଥାପନା ହେଉଛି ଏଇ ଜୟନ୍ତୀପୁର ଗ୍ରାମକୁ ତୁରନ୍ତ ବିଜ୍ଞାପିତ ଅଞ୍ଚଳ ବା ଏନ୍ଏସି ଡିକ୍ଲାରେସନ୍ କରିବା ପାଇଁ ଏ ସ୍ଥାନୀୟ ବାସିନ୍ଦାଙ୍କୁ ସହଯୋଗ କରିବା ପାଇଁ ଏ ସାମ୍ବାଦିକ ସମ୍ମିଳନୀ କରିଛୁ। ଆଉ ଦ୍ୱିତୀୟ ଗୋଟିଏ ମୁଦ୍ଦା ରଖାହେଇଛି, ଯେଉଁ ରାସ୍ତା ଆମର ଅଛି, ସେ ରାସ୍ତାରେ ବନ୍ୟ ଯେଉଁ ପ୍ରାଣୀ ଜୀବଜନ୍ତୁ ଅଛନ୍ତି, ତାଙ୍କ ଭିତରୁ ମାଙ୍କଡ଼ମାନେ କ'ଣ ଟିକେ ଅସୁବିଧା ସମ୍ମୁଖୀନ କରୁଛନ୍ତି, ଯେଉଁଥିପାଇଁ କି ବହୁତ ସାରା ଲୋକଙ୍କର ଆକ୍ସିଡେଣ୍ଟ ହେଉଛି।
ଦେଖନ୍ତୁ, ଭାରତୀୟ ବିକାଶ ପରିଷଦ ଏବଂ ଜୟନ୍ତପୁର ଗ୍ରାମବାସୀଙ୍କ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାର 2000 ଅକ୍ଟୋବର 2025ରେ 28 ଗୋଟି ଗ୍ରାମାଞ୍ଚଳକୁ ଏନ୍ଏସିରେ ପରିଣତ କଲେ। ଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜୟନ୍ତପୁର ଗ୍ରାମ ହେଉଛି ପାତ୍ରପୁର ବ୍ଲକର ଏକ ବଡ଼ ରାଜସ୍ୱ ଗ୍ରାମ। ତେଣୁ ବର୍ତ୍ତମାନ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜୟନ୍ତପୁର ଗ୍ରାମ ପଞ୍ଚାୟତ ସହିତ ଜୟନ୍ତପୁର ଗ୍ରାମ ପଞ୍ଚାୟତ ତିନୋଟି, କେଶରୀପଡ଼ା ପଞ୍ଚାୟତର ଦୁଇଟି, ବି ନୂଆଗାଁର ଦୁଇଟି ଏବଂ ଆମ୍ବଗାଁ, ସାମନ୍ତିଆପଲ୍ଲୀ ପଞ୍ଚାୟତର ଆମ୍ବଗାଁ, ମୋଟ ନଅ ଗୋଟି ଗ୍ରାମକୁ ନେଇକି ରାଜସ୍ୱ ମୌଜାକୁ ନେଇ ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରିବା ପାଇଁ ଆଜି ଆମେ ରାଜ୍ୟ ସରକାରଙ୍କ ଠାରେ ବିଧିବଦ୍ଧ ଭାବେ ପ୍ରସ୍ତାବ ଉପସ୍ଥାପନ କରୁଛୁ।
ଏଇ ସାମ୍ବାଦିକ ସମ୍ମିଳନୀ ଯେଉଁ ଭାରତୀୟ ବିକାଶ କେନ୍ଦ୍ର ଆହ୍ୱାନ କରିଛି, ସର୍ବପ୍ରଥମେ ମୁଁ ସେଇ ଭାରତୀୟ ବିକାଶ ପରିଷଦକୁ କୃତଜ୍ଞତା ଜଣାଉଛି। ତା ସଙ୍ଗେ ସଙ୍ଗେ ଏଇଠି ଯେଉଁ ଗ୍ରାମବାସୀଙ୍କୁ ସହଯୋଗ ମାଗିଥିଲେ, ତାଙ୍କର ୱାର୍ଡ଼ ରଖି ଗ୍ରାମବାସୀ ମଧ୍ୟ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ତା ସଙ୍ଗେ ସଙ୍ଗେ ଏଠି ଯେଉଁ ଆମର ଷ୍ଟେଜରେ ମଞ୍ଚାସୀନ ଅତିଥିବୃନ୍ଦ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, କୃତଜ୍ଞତା ଜଣାଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କି ସୁରେନ୍ଦ୍ର ପାଣିଗ୍ରାହୀ ମୋର ସାଥୀ, ପିଲାଦିନର ସାଥୀ, କ୍ଲାସମେଟ୍, ସିଏ ଯେଉଁ ଆଜି ପଦକ୍ଷେପ ନେଇଛନ୍ତି, ବଡ଼ ସ୍ୱାଗତ ଯୋଗ୍ୟ। ଜୟନ୍ତପୁର ଗ୍ରାମ ଗୋଟେ ଏନ୍ଏସି ହେବା ଦରକାର। କାହିଁକି ପାତ୍ରପୁର ବ୍ଲକର ବା ଚିକିଟି ବ୍ଲକରେ ଜୟନ୍ତପୁର ଭଳି ବଡ଼ ଗାଁ କୌଣସି ଏଇ ଦୁଇ ବ୍ଲକ ଭିତରେ ନାହିଁ। ପାତ୍ରପୁର ଏନ୍ଏସି ହେବ, ସ୍ୱାଗତ ଯୋଗ୍ୟ। କାହିଁକି ସେ ହେଉଛି ହେଡ଼କ୍ୱାର୍ଟର ପାତ୍ରପୁର ବ୍ଲକ ଆମର। ପାତ୍ରପୁରର ଉନ୍ନତି ହେଲେ ଆମର ଅଞ୍ଚଳର ଉନ୍ନତି ହେବ, ସେଥିପାଇଁ ଆମେ ସ୍ୱାଗତ କରୁଛୁ। ଆଉ ତା ସଙ୍ଗେ ସଙ୍ଗେ ଆମର ଜୟନ୍ତପୁର ଏତେ ବଡ଼ ଗାଁ, 14ଟି ୱାର୍ଡ଼ ଏଇ ପଞ୍ଚାୟତର, ଯେମିତିକି ତାଙ୍କର ପଦକ୍ଷେପ ନେଇଛନ୍ତି, ସେଇ ପଦକ୍ଷେପ ଯେମିତିକି ସାକାର ହେଇପାରିବ, ତେଣୁକରି ଆମେ ମଧ୍ୟ ସମସ୍ତେ ତାଙ୍କୁ ସହଯୋଗ କରୁଛୁ। ଅନ୍ୟ ଗୋଟେ ହେଉଛି ଆମ ଗାଁର ଡିମାଣ୍ଡ କହିପାରିବି, ଦଳ ଆମକୁ ବିରୋଧ କରୁଛି, କିନ୍ତୁ ପବ୍ଲିକ 95% ଆମକୁ ସହଯୋଗ କରୁଛି। ତେଣୁ ଆଜି ବସଷ୍ଟାଣ୍ଡଟି ସମ୍ପୂର୍ଣ୍ଣ ଭାବେ ହେଇପାରିଲା। ହାଇସ୍କୁଲ କହିବେ, ହାଇସ୍କୁଲ ମଧ୍ୟ ଗାଁରେ ନଥିଲା। କେଶରପଡ଼ା ମାନେ ଆନ୍ଧ୍ର ଭିତରେ ଅଛି, ଛୋଟ ଗାଁ, ବିନୁଆ ଗାଁ ଆରମ୍ଭ ହେଇଗଲା। ଆମକୁ ଲାଜ ଲାଗିଲା ସେ ସମୟରେ। ଆମେ ଗୋଟେ ହାଇସ୍କୁଲ କରିବା ବୋଲି ଆମେ ଚିନ୍ତା କଲୁ। ଏଇ ଯୁବ ସଂଘ, ନେତାଜୀ ସୁଭାଷ ଯୁବ ସଂଘର ଏକ ମିଟିଂ କଲୁ। ମିଟିଂ କରିକି ସ୍କୁଲଟି ସମସ୍ତଙ୍କର ମାଗିଲୁ, ସମସ୍ତଙ୍କୁ ଭିକ୍ଷା ମାଗିଲୁ, ମାଗିକି ସ୍କୁଲଟି ମଧ୍ୟ ଆରମ୍ଭ କରିଥିଲୁ। ତେଣୁକରି ଯେଉଁ ଆଖି ଦୃଶାଣିଆ କାମ ହେଇଛି, ଏଇ ନେତାଜୀ ସୁଭାଷ ଯୁବକ ସଂଘ ଦ୍ୱାରା ହେଇଛି, ରାଜନୈତିକ ଦଳ ଦ୍ୱାରା ହେଇଛି, କିନ୍ତୁ ସେମିତି ଆଖି ଦୃଶାଣିଆ କାମ ହେଇନି। ତେଣୁକରି ମୁଁ ସବୁବେଳେ
ରାଜନୈତିକ ଦଳ ବୋଲେ କାହାକୁ ଆକ୍ଷେପ କରିବେ?
ସବୁ ଯେତେ ଆସିଛନ୍ତି, ସରପଞ୍ଚ, ସମିତି, ଚେୟାରମ୍ୟାନ୍ ପାଇଁ ଆମେ ହେଇଥିଲେ।
ଆପଣଙ୍କର ମୁଖ୍ୟ ଆଜିର ମୁଦ୍ଦା ରହିବ କଣ?
ଆଜିର ମୁଦ୍ଦା ଆମର ଏନ୍ଏସି।
ଆଚ୍ଛା, ଆପଣ ଅଫିସିଆଲ ଲେଭେଲରେ କାହାକୁ ଚିଠି କରିଛନ୍ତି?
ଶୁଣନ୍ତୁ ସାର୍, କିଛି ହେଇଛି, ମୁଁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ହେଇଛି, ମାନେ ଯେଉଁ ସ୍ତରକୁ ଯିବା କଥା ଯାଇନୁ। ଏଇଟା ହେଉଛି ପ୍ରଥମ ମିଟିଂ ଆମର। ନେକ୍ସଟ ୟା ପରେ ଆମେ ଯେଉଁ ୱେରେ ଯିବା କଥା ନିଶ୍ଚିତ ଭାବରେ ଯିବୁ। ସବୁ ରାଜନୀତିକ ଦଳକୁ ମଧ୍ୟ ଆମେ ସହଯୋଗ ମାଗିବୁ, ତାଙ୍କୁ ସ୍ୱାଗତ କରିବୁ। ଆଉ ଗୋଟେ ଶେଷ କଥା ମୁଁ କହୁଛି, ଜୟନ୍ତପୁର ଗ୍ରାମ ଏତେ ବଡ଼ ଗାଁ, ଏଇଟା ହେଉଛି ଉପାନ୍ତ ଅଞ୍ଚଳ। ଏଠି ପ୍ରାୟ 15-20 ଖଣ୍ଡ ଗାଁ ଉପରେ ଡିପେଣ୍ଡ, କିନ୍ତୁ ଗୋଟେ ମେଡ଼ିକାଲର ବ୍ୟବସ୍ଥା ହେଇପାରୁନି। ସେ ମେଡ଼ିକାଲ କେମିତି ହେବ, କ'ଣ ହେବ, ତା ପାଇଁ ମଧ୍ୟ ଆମେ ଗୋଟେ ପ୍ରସ୍ତୁତି ବୈଠକ ରଖିବୁ। ଆମେ କଥା ହେଇଛୁ, ରଖିକି ଯେମିତି ସେଇଟା ବି ସୁଚାରୁ ରୂପେ ହେଇପାରିବ, ତା ପାଇଁ ବର୍ତ୍ତମାନର ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ଚେୟାରମ୍ୟାନ୍, ଏମଏଲଏ ଦରକାର ପଡ଼େ ସମସ୍ତଙ୍କୁ ଆମେ ସହଯୋଗ ମାଗିବୁ, ଯେମିତି ମେଡ଼ିକାଲଟି ଜୟନ୍ତପୁର ଗ୍ରାମରେ ସ୍ଥାପିତ ହେଇପାରିବ।